କଟକ ବାଲିଯାତ୍ରାକୁ ନେଇ ପୁଣି କେ ହାଇକୋର୍ଟଙ୍କ କଟକଣା ଦୃଷ୍ଟିରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ଲାଗି ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏନେଇ ବିରୋଧ ଜୋର ଧରିଛି। ତଳ ପଡ଼ିଆ ସହ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା କରିବାକୁ ଦାବି ହୋଇଛି। କଟକ ମେୟର ସୁବାସ ସିଂ ମଧ୍ୟ ସମାନ ଦାବି କରି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଏଟା କଲେକ୍ଟରଙ୍କ ସାହି ସମ୍ପୂର୍ଣ୍ଣ ନୀତିଗତ ନିଷ୍ପତ୍ତି। ଚିଫ ସେକ୍ରେଟାରୀ ମିଟିଂ କରିଥିଲେ, ସବୁ ମିଟିଂରେ ଆମକୁ ଡକାଯାଏ, ଏ ମିଟିଂ ଆମକୁ ଡକାଯାଏ ନେଇଥିଲେ ମୁଁ ଉପସ୍ଥାପନ କରିଥାନ୍ତି। ତେଣୁକରି ଆମେ ଅବଗତ କରିଛୁ ପ୍ରଶାସନକୁ। ଆମେ ତ ଖାଲି କଲେକ୍ଟରଙ୍କୁ ଏ କଥା କହିଲେ ହବନି, ଶାସନ ଯିଏ ମୁଖ୍ୟ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ତାଙ୍କୁ ଅବଗତ କରିଛୁ। ମୁଖ୍ୟ ଶାସନ ସଚିବ ବାଲିଯାତ୍ରା ପ୍ରସ୍ତୁତି ମିଟିଂ ନେଇଛନ୍ତି। ଯଦି ଆମେ ସେଥିରେ ମେୟରଙ୍କୁ ସମ୍ପୃକ୍ତ କରାହେଇଥାନ୍ତା, କରାଯାଏ ସବୁବେଳେ, ଏଥର କାହିଁକି କରାଯାଏନି ମୁଁ ଜାଣେ ନା, କିନ୍ତୁ କରାହେଇଥିଲେ ମୁଁ ବି ସେ ବକ୍ତବ୍ୟ ଉଠେଇଥାନ୍ତି। ସେଥିପାଇଁ ତାଙ୍କୁ ଲିଖିତ ଆକାରରେ ଦେଇଛୁ, ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ।
ସେ ବିଷୟରେ ଆଲୋଚନା ଚର୍ଚ୍ଚା ଜିଲ୍ଲା ସଭାପତି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ନୀତିଗତ ଭାବରେ ନିଷ୍ପତ୍ତି ନେବେ।